ଡାକ୍ତର ଯେତେବେଳେ ହସିଦିଏ, ଅଧା ରୋଗ ଭଲ ହୋଇଯାଏ, ଆଉ ଯେତେବେଳେ ସୁନ୍ଦରୀ ଡାକ୍ତର ହସିଦିଏ, ପୁରା ରୋଗ ଭଲ ହୋଇଯାଏ।
ଡାକ୍ତରଙ୍କର ବିହେଭିୟର ଆଉ ସେମାନେ ମାନେ ପେସେଣ୍ଟଙ୍କ ସହିତ ସେମାନଙ୍କର ମାନେ ଯେଉଁ ବାର୍ତ୍ତାଳାପ ହୁଏ, ସେଇଟା ବହୁତ ମାଇନେ ରଖେ। ସେଇଟା ଅଧା ରୋଗ ଭଲ କରିଦିଏ କୁଆଡ଼େ କୁହନ୍ତି ସମସ୍ତେ।
ଆପଣଙ୍କର ଟ୍ୟାଲେଣ୍ଟ ପାଇଁ ଆପଣଙ୍କୁ ଚଳଚ୍ଚିତ୍ରରେ ଅଭିନୟ ମିଳିଲା ନା ଆପଣଙ୍କର ସୁନ୍ଦରତା? ରୋମାନ୍ସ କରିବାକୁ କେତେ କମ୍ଫର୍ଟେବଲ ସ୍କ୍ରିନ୍ରେ?
ମୋ ମତରେ ରୋମାନ୍ସ କରିବା is not a very big deal for me.
ଯେତେବେଳେ ଆପଣ ବଡ଼ ପରଦାକୁ ଆସିଲେ, ଆପଣ ଖୁବ୍ ସୁନ୍ଦର ଗୀତ ଗାଆନ୍ତି ଏବଂ ଏ ଗୀତ ଦ୍ୱାରା ପ୍ରଭାବିତ ହୋଇକି ଆପଣଙ୍କୁ ବଡ଼ ପରଦାରେ ଏକ ବଡ଼ ଅଫର ମିଳିଲା କି?
କେଉଁଠି ନା କେଉଁଠି ଗୀତ ବି ଗୋଟେ ମାଧ୍ୟମ ଥିଲା।
ଘରେ ସପୋର୍ଟ କରନ୍ତି ଆପଣ ଆକ୍ଟିଂ ଲାଇନରେ କାମ କରିବା, ଅଭିନୟ କରିବା, ଚଳଚ୍ଚିତ୍ରରେ କାମ କରିବା? ଘରେ ପସନ୍ଦ କରନ୍ତି ଏସବୁ?
ମାଆଙ୍କୁ ମୋର ଜମା ପସନ୍ଦ ନାହିଁ ଆକ୍ଟିଂ କରିବା।
ରୋମାଣ୍ଟିକ୍ ସିନ୍ ଯେତେବେଳେ ଆପଣଙ୍କର ଚାଲିଥିଲା, ମା କାନ୍ଦିଲେ କାହିଁକି? ଆପଣଙ୍କ ହଜବେଣ୍ଡ ଯଦି କହିବେ କି ଆକ୍ଟିଂ ଛାଡ଼ିଦେ, ଆପଣ ଛାଡ଼ିଦେବେ?
ସେମିତି ମାନେ ସେମିତି ପର୍ସନକୁ ମୁଁ କେବେ ବି ବାହା ହେବିନି।
ଜୋଛନା ଲୋଚନା ଦୂର ନୀଳ ଗଗନେ, ଜୋଛନା ଲୋଚନା।
ଅଭିନୟ ପ୍ରତି ତାଙ୍କର ଦୁର୍ବଳତା ରହିଛି, ଗୀତ ପାଇଁ ସେ ରୁଚି ରଖନ୍ତି। ଅନେକ ରିଆଲିଟି ଶୋରେ ସେ ପ୍ରତିଯୋଗୀ ହିସାବରେ ଅଂଶଗ୍ରହଣ କରିଛନ୍ତି। ତା ସହିତ ପେଶାରେ ସେ ଜଣେ ଡାକ୍ତର। ଆଜି ଆମ ସହିତ ଆମ ଅତିଥି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି ଅନୁରାଧା ପାଣିଗ୍ରାହୀ। ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ପାଇଁକି।
କେମିତି ଅଛନ୍ତି ଅନୁରାଧା?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ଅନୁରାଧା, ଆପଣ ଅନେକ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଛନ୍ତି, ତେଲୁଗୁ, ଓଡ଼ିଆ ଏବଂ ହିନ୍ଦୀ। ସବୁଠୁ ଅଧିକ କୋଉ ରିଆଲିଟି ଶୋ ଆପଣଙ୍କୁ କଷ୍ଟ ଲାଗିଥିଲା?
କଷ୍ଟ ଲାଗେ, ସବୁ ରିଆଲିଟି ଶୋଜ୍ କଷ୍ଟ ହିଁ ଲାଗେ, ବଟ୍ ସବୁଠୁ ଭଲ ଲାଗିଥିଲା ତେଲୁଗୁ ବାଲା।
ଆଚ୍ଛା, କ'ଣ ପାଇଁ ଭଲ ଲାଗିଥିଲା ତେଲୁଗୁ ବେଶୀ?
କାହିଁକି ନା ମୁଁ ମାନେ ଏମିତି ଟ୍ରାଇ ମାରିକି ଯାଇଥିଲି, because ଲାଙ୍ଗୁଏଜଟା ମୋର ମଦର ଟଙ୍ଗ ନଥିଲା। ମୁଁ ଅବଶ୍ୟ ଜାଣିଛି, ବଟ୍ ବହୁତ କମ୍ ଗୀତ ଜାଣିଥିଲି। ତ ମୁଁ ଏମିତି ମାନେ ଅଡ଼ିସନ୍ ହେଉଥିଲା, ମୁଁ ଜଷ୍ଟ ପାର୍ଟିସିପେଟ୍ କଲି, ବଟ୍ ଏତେ ଭଲ ଗଲା, ବହୁତ ଭାଇରାଲ୍ ବି ହେଇଥିଲା। ତ ମୋ ପାଇଁ ତେଲୁଗୁ ବାଲା ଟିକେ ବହୁତ ଭଲ ଲାଗିଥିଲା ଏକ୍ସପିରିଏନ୍ସ।
କେତେ ଆପଣ କେମିତି ଶିଖିଲେ ତେଲୁଗୁ?
ତେଲୁଗୁ ମୁଁ ରହୁଥିଲି ରାୟଗଡ଼ାରେ, ଆମ ଘର ରାୟଗଡ଼ା, ଆଣ୍ଡ ମୋ ମା ବି ବିଲଙ୍ଗ କରନ୍ତି ଆନ୍ଧ୍ରାରୁ। ସେ ଓଡ଼ିଆ ବ୍ରାହ୍ମଣ, ବଟ୍ ଆନ୍ଧ୍ରାରୁ ବିଲଙ୍ଗ କରନ୍ତି। ଆଉ ମୁଁ ଯେତେବେଳେ ଗ୍ରାଜୁଏସନ୍ କଲି, ମୁଁ ଆନ୍ଧ୍ରାରେ କଲି, ତ ତେଲୁଗୁଟା ପୁରା ମାନେ ଛୋଟରୁ ହିଁ ଟଚ୍ ରହି ରହି ଆସିଛି, ତ ଶିଖିଗଲି ସେମିତି।
ଓକେ, ଛୁଆବେଳୁ ଆପଣଙ୍କର ଅଭିନୟ ପ୍ରତି ରୁଚି ରହିଥିଲା, ତା ସହିତ ଆପଣ ଗୀତ ମଧ୍ୟ ଶିଖୁଥିଲେ ଏବଂ କେତେବେଳେ ଭାବିଲେ କି ମୁଁ ଡାକ୍ତର ହେବି?
ଡାକ୍ତର ହେବାଟା ବହୁତ ଛୋଟରୁ ମୁଁ ଭାବିଥିଲି, ମୋର ଇଚ୍ଛା ଥିଲା। ମୋ ଜେଜେବାପା ଶ୍ୟାମସୁନ୍ଦର ପାଣିଗ୍ରାହୀ ଯିଏ, ସେ ବହୁତ ମାନେ ଲୋକସେବା କରିଥିଲେ। ତ ମୋର ପୁରା ଫ୍ୟାମିଲିର, ଏଣ୍ଟାୟାର ଫ୍ୟାମିଲିର ହିଁ ଇଚ୍ଛା ଥିଲା କି ଡକ୍ଟର ହଉ।
ଓକେ, ଜେଜେବାପା ଡକ୍ଟର ଥିଲେ?
ଜେଜେବାପା ମାନେ ସେ ଫାର୍ମାସିଷ୍ଟ ଥିଲେ, କିନ୍ତୁ ବହୁତ ରୋଗୀ ସେବା କରିଥିଲେ ସେଇ ସମୟରେ, ମାନେ ଫାର୍ମାସିଷ୍ଟ is everything. ଗୀତ ପାଇଁ ମୋର ଗୀତ ଶିଖିବା, ଓଡ଼ିଶୀ ଶିଖିବାଟା ନର୍ମାଲି ଚାଲିଥିଲା, କିନ୍ତୁ ମୋର ଇଚ୍ଛା ଥିଲା ମୁଁ ଯେମିତି ହେଲେ ବି ଗୋଟେ ଡକ୍ଟର ହେବି। ଆଉ ଛୋଟବେଳରୁ ଦେଖି ଦେଖି ଆସିଥିଲି। ଦେନ୍ ଆମର ରାୟଗଡ଼ା ଯେଉଁ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟରେ, ମାନେ ଯେହେତୁ ସେଠି ହେଲ୍ଥ କେୟାର ସର୍ଭିସ୍ ବି ଟିକେ ବହୁତ ବ୍ୟାକୱାର୍ଡ଼ ଥାଏ, ତ ମୋର ବହୁତ ଇଚ୍ଛା ଥିଲା ମୁଁ ଡକ୍ଟର ହେବି ଆଉ ମୋର ଏରିଆ ପାଇଁକି ମୁଁ କାମ କରିବି।
ଓକେ, କୁହାଯାଏ ଜଣେ ଡାକ୍ତର ଯେତେବେଳେ ହସିଦିଏ, ଅଧା ରୋଗ ଭଲ ହୋଇଯାଏ, ଆଉ ଯେତେବେଳେ ସୁନ୍ଦରୀ ଡାକ୍ତର ହସିଦିଏ, ପୁରା ରୋଗ ଭଲ ହୋଇଯାଏ।
ହେଇଥାଇପାରେ।
ଏମିତି କମ୍ପ୍ଲିମେଣ୍ଟ କେବେ ମିଳିଛି ଆପଣଙ୍କୁ?
କମ୍ପ୍ଲିମେଣ୍ଟ ତ ସେମିତି ମିଳିନି, ବଟ୍ ସେମିତି ହେଇଥିଲେ ତ ହସି ହସି ସମସ୍ତେ ଭଲ ହେଇଥାନ୍ତେ। ବଟ୍ ହଁ, ଡାକ୍ତରଙ୍କର ବିହେଭିୟର ଆଉ ସେମାନେ ମାନେ ପେସେଣ୍ଟଙ୍କ ସହିତ ସେମାନଙ୍କର ମାନେ ଯେଉଁ ବାର୍ତ୍ତାଳାପ ହୁଏ, ସେଇଟା ବହୁତ ମାଇନେ ରଖେ। ସେଇଟା ଅଧା ରୋଗ ଭଲ କରିଦିଏ କୁଆଡ଼େ କୁହନ୍ତି ସମସ୍ତେ।
ଓକେ, ଆପଣ ଯେତେବେଳେ ପେସେଣ୍ଟକୁ ସାମ୍ନା କରିଥାନ୍ତି, ଅର୍ଥାତ୍ ଆପଣଙ୍କ ପାଖକୁ ଯେତେବେଳେ ପେସେଣ୍ଟ ଆସିଥାନ୍ତି ଏବଂ ଗୋଟେ ଦିନ ପୁରା ହେକ୍ଟିକ୍ ସ୍କେଡ୍ୟୁଲ୍ ରହିଥାଏ, ଲଗାତାର ଗୋଟେ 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 ପେସେଣ୍ଟ ଆସୁଥାନ୍ତି, ଆପଣ ସେତେବେଳେ କେମିତି ଡିଲ୍ କରନ୍ତି ପେସେଣ୍ଟଙ୍କ ସହିତ? ଆପଣଙ୍କ ଭିତରେ ମଧ୍ୟ ଷ୍ଟ୍ରେସ୍ ରହୁଥିବ, ଟେନସନ୍ ରହୁଥିବ, ଏସବୁ ଭିତରେ କେମିତି ଡିଲ୍ କରନ୍ତି ପେସେଣ୍ଟଙ୍କ ସହିତ?
ଯେକୌଣସି କାମ କରନ୍ତୁ ଆପଣ, ସବୁବେଳେ ଧୈର୍ଯ୍ୟ ଆଉ ପେସେନ୍ସ, ମାନେ ଯେଉଁ ପେସେନ୍ସଟା ସବୁଠୁ ଇମ୍ପୋର୍ଟାଣ୍ଟ, ପେସେନ୍ସ ରଖିବାକୁ ପଡ଼େ। ସେମିତି କେବେ ମୁଁ ମାନେ ହେଇନି, ମାନେ କେବେ ପେସେନ୍ସ ଲୁଜ୍ କରିନି, ବହୁତ କମ୍ ସେମିତି ହେଇଛି କେବେ, ତ ଡିଲ୍ ହେଇଯାଏ।
ଓକେ, ଆପଣ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଡିଅର୍ ପୁରୁଷରେ ଆପଣ ଅଭିନୟ କରିଛନ୍ତି, ତା ସହିତ ପୋଲିସ ବାବୁ 2ରେ ଅଭିନୟ କରିଛନ୍ତି। କେମିତି ଥିଲା ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ତ ସବୁବେଳେ ମୁଁ ଗୋଟେ ଆକ୍ସିଡେଣ୍ଟାଲି ଆର୍ଟିଷ୍ଟ, ଆକ୍ସିଡେଣ୍ଟାଲି ଗୋଟେ ହିରୋଇନ୍ ହେଇଥିଲି। ତ ସବୁବେଳେ ମୋ ପାଇଁ ନୂଆ ନୂଆ ଏକ୍ସପିରିଏନ୍ସ ଥାଏ। ମୁଁ ଚାହେଁ କାମ କରିବା ପାଇଁ ଆହୁରି ଭଲ ଭଲ କ୍ୟାରେକ୍ଟର୍ସରେ।
ମାନେ ଆପଣ ଯେତେବେଳେ ହିରୋଇନ୍ ହେବା ପାଇଁ ଆସିଲେ, ଆପଣ ବାଇଚାନ୍ସ ହିରୋଇନ୍ ହେଇଥିଲେ, ବାଇ ଚଏସ୍ ହିରୋଇନ୍ ହୋଇନାହାନ୍ତି?
By chance in the sense, ମୁଁ କେବେ ଭାବିନଥିଲି କି ମୁଁ ଆକ୍ଟିଂ କରିବି ବୋଲି।
କିନ୍ତୁ ଛୁଆବେଳୁ ତ ଆପଣଙ୍କର ଇଚ୍ଛା ଥିଲା ଆକ୍ଟିଂ କରିବେ।
ଛୁଆବେଳରୁ ମୁଁ ଓଡ଼ିଶୀ ଡ୍ୟାନ୍ସ କରୁଥିଲି। ମୁଁ କେବେ ଭାବିନଥିଲି ଛୁଆବେଳୁ ଯେ ମୁଁ ଆକ୍ଟିଂ କରିବି କି ମୋ ମାଇଣ୍ଡରେ ବି କେବେ ଆସିନଥିଲା। ଫର୍ଷ୍ଟ ଯେତେବେଳେ ମୁଁ କାମ କରିଲି, ସେଇଟା ବହୁତ ମାନେ ସେଇଟା ଗୋଟେ just normal, I was child artist ଟାଇପ୍ର କାମ କରିଥିଲି। ତାପରେ ମୋତେ ଗୋଟେ ଚାନ୍ସ ମିଳିଥିଲା, ତ ମୁଁ ଭାବିଲି ବହୁତ କଷ୍ଟ କରିକି ଲୋକଙ୍କୁ ମିଳୁଛି ହିରୋଇନ୍ ବାଲା କ୍ୟାରେକ୍ଟର, ମୋତେ ମିଳିଛି ତ why shouldn't I try? ତ ସେମିତିରେ ମୋର ଆରମ୍ଭ ହେଇଥିଲା। ଆରମ୍ଭ ହେବା ପରେ ବହୁତ ସାରା କାମ ମିଳିଲା, କରିଲି, then that's a different experience. ତ ମୁଁ ନିଜକୁ ଗୋଟେ ଆକ୍ସିଡେଣ୍ଟାଲ ଆର୍ଟିଷ୍ଟ ଭାବରେ
ଆପଣଙ୍କୁ କ'ଣ ଲାଗେ, ଆପଣଙ୍କର ଟ୍ୟାଲେଣ୍ଟ ପାଇଁ ଆପଣଙ୍କୁ ଚଳଚ୍ଚିତ୍ରରେ ଅଭିନୟ ମିଳିଲା ନା ଆପଣଙ୍କର ସୁନ୍ଦରତା ପାଇଁ?
ସେତେବେଳେ ତ ମୁଁ କହିବି ସେମିତି ମୋର କିଛି ଅଡ଼ିସନ୍ ବଗେରା କିଛି ହେଇନଥିଲା। କିନ୍ତୁ ତାପରେ ୱାନ୍ସ ଆପଣ ଆକ୍ଟିଂ କରିବା ପରେ କିନ୍ତୁ ବହୁତ ସାରା ଆପଣଙ୍କୁ ମାନେ ଚ୍ୟାଲେଞ୍ଜର ଶିକାର ହେବାକୁ ପଡ଼େ।
କ'ଣ ସବୁ ଚ୍ୟାଲେଞ୍ଜକୁ ଆପଣ ଫେସ୍ କରିଛନ୍ତି, ଅନୁ?
ଯେହେତୁ ମୁଁ ମାନେ ବହୁତ ଆଜ୍ ଅ ପର୍ସନ୍ ମୁଁ ବହୁତ ଇଣ୍ଟ୍ରୋଭର୍ଟ ଆଉ ବହୁତ କ୍ୟାମେରା ସାଇ ବି, ତ ମୁଁ ଗୀତ ଗାଉଥିଲି। ଗୀତ ଗାଇବା is a very different thing, କିନ୍ତୁ ଆକ୍ଟିଂ କରିବା, ଯେହେତୁ ଓଡ଼ିଶୀ ଡ୍ୟାନ୍ସ ଥିଲି, ଓଡ଼ିଶୀରେ ଆମର ବିଭିନ୍ନ ଅଭିନୟ କରାଯାଏ, ତ ସେଇ ହିସାବରେ ଅଭିନୟ ୱାଜ୍ ଗୁଡ୍। କିନ୍ତୁ ଆକ୍ଟିଂ କରିବା, ଡାଇଲଗ୍ ଡେଲିଭରି କରିବା, ଡ୍ୟାନ୍ସ ବି କରିବା, ପୁଣି ସେଇ ଆକ୍ଟିଂରେ ମଧ୍ୟ ଡିଫରେଣ୍ଟ ଟାଇପ୍ସ ଅଫ୍ କ୍ୟାରେକ୍ଟର୍ସ ଥାଏ। କେତେବେଳେ କାନ୍ଦିବାକୁ ପଡ଼େ, କେତେବେଳେ ହସିବାକୁ ପଡ଼େ, କେତେବେଳେ ରୋମାନ୍ସ କରିବାକୁ ପଡ଼େ। ତ ବହୁତ ସାରା ଜିନିଷ ମାନେ ବହୁତ ସାରା ଡିଫରେଣ୍ଟ ଏକ୍ସପିରିଏନ୍ସ ଥାଏ। ତ ସେଇ ସବୁ ଜିନିଷକୁ ମୁଁ ନିଜକୁ ଚ୍ୟାଲେଞ୍ଜ ଭାବରେ ନେଇକିନା
ଅନୁରାଧା, କୋଉ ଜୋନ୍ରେ ଆପଣ ବେଶୀ କମ୍ଫର୍ଟେବଲ? କମେଡିରେ କମ୍ଫର୍ଟେବଲ ନା ରୋମାନ୍ସରେ ନା ଆକ୍ସନରେ?
ମୋତେ ଆପଣ ଯେଉଁ ବି କ୍ୟାରେକ୍ଟର ଦେବେ, ମୁଁ ବିଲିଭ୍ କରେ ମୁଁ କରିପାରିବି ସବୁ କିଛି। କମେଡି ତ କେବେ ବି ଟ୍ରାଏ କରିନି, but as a person I am very funny.
ଆଚ୍ଛା, ଓକେ। ରୋମାନ୍ସ କରିବାକୁ କେତେ କମ୍ଫର୍ଟେବଲ ସ୍କ୍ରିନ୍ରେ?
ସମସ୍ତଙ୍କୁ ସେଇ କ୍ୱେଶ୍ଚିନ୍ଟା ବହୁତ ଜଣ ପଚାରନ୍ତି, ରୋମାନ୍ସ କରିବା କେତେ କମ୍ଫର୍ଟେବଲ୍। ମୋ ମତରେ ରୋମାନ୍ସ କରିବା is not a very big deal for me, because until ସେମିତି କିଛି ଅଛି ଦିଲ ସେ ତ you don't feel like anything. ତ ସେମିତି ନର୍ମାଲ କ୍ୟାରେକ୍ଟର ଗୋଟେ ପ୍ଲେ କରିବା ଟାଇପ୍ର ହିଁ ଫିଲ୍ ହୁଏ। ସେମିତି ମାନେ କିଛି କଷ୍ଟ ହୁଏନି ମୋତେ generally, but most of the people, ସମସ୍ତଙ୍କ ପାଇଁ ଟିକେ କଷ୍ଟ ହେଇଥାଏ କମ୍ଫର୍ଟେବଲ୍ ହେବା।
ଆଗକୁ କ'ଣ ପ୍ରୋଜେକ୍ଟ ଆସୁଛି, ଅନୁରାଧା?
ବର୍ତ୍ତମାନ ମୋର ଗୋଟେ ଆସୁଛି ପରି ଗୋଟେ, ସେଟା କ୍ରିମିନାଲ ଷ୍ଟୋରି, ମୋ ସହିତ ଜ୍ୟୋତିରଞ୍ଜନ କାମ କରିଛନ୍ତି। ସେଇଟା ଡାଇରେକ୍ଟର ଅଛନ୍ତି ତିରୁପତି ସାହୁ, ପ୍ରଡ୍ୟୁସର ସଞ୍ଜୟ ମହାନ୍ତି ସାର୍। ବହୁତ ଭଲ ହେଇଛି, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଯେତେବେଳେ ଆପଣ ବଡ଼ ପରଦାକୁ ଆସିଲେ, ଆପଣ ଖୁବ୍ ସୁନ୍ଦର ଗୀତ ଗାଆନ୍ତି ଏବଂ ଏ ଗୀତ ଦ୍ୱାରା ପ୍ରଭାବିତ ହୋଇକି ଆପଣଙ୍କୁ ବଡ଼ ପରଦାରେ ଏକ ବଡ଼ ଅଫର୍ ମିଳିଲା କି?
ଯେତେବେଳେ ମୁଁ ଗୀତ ଗାଉଥିଲି, ଡିଫରେଣ୍ଟ ରିଆଲିଟି ଶୋଜ୍ରେ ମୁଁ ପାର୍ଟିସିପେଟ୍ କରୁଥିଲି, ସେତେବେଳେ ମୋତେ ସିରିଏଲ୍, ସିନେମା ଏମିତି ମିଳୁଥିଲା, କିନ୍ତୁ ମୁଁ କେବେ କରିନଥିଲି। ତ ମୁଁ ଯେତେବେଳେ +2 ପଢ଼ୁଥିଲି, +2 ପଢ଼ିବା ସମୟରେ ଆମର ଯିଏ ଡାଇରେକ୍ଟର ଅଛନ୍ତି ଜୁପିଟରର, ସେ ମୋତେ ସୁଯୋଗ ଦେଇଥିଲେ। ତ କେଉଁଠି ନା କେଉଁଠି ଗୀତ ବି ଗୋଟେ ମାଧ୍ୟମ ଥିଲା, କାହିଁକିନା ମୁଁ ମାନେ ବହୁତ ଭିଜିବଲ୍ ଥିଲି ସେଇ ସମୟରେ।
କ'ଣ ସୁଯୋଗ ଦେଇଥିଲେ ଆପଣଙ୍କୁ?
ସିଏ ପ୍ରେମରେ ରଖିଛି 100ରୁ 100 ବୋଲି ଗୋଟେ ସିନେମା ହେଉଥିଲା, ରାୟଗଡ଼ାରେ ସୁଟ୍ ହେଉଥିଲା ସେଇଟା। ସଞ୍ଜୟ ନାୟକ ସାର୍ ଯିଏ ଥିଲେ, ସିଏ ଆସିଥିଲେ ଆମ ମାନେ କଲେଜକୁ। ମୁଁ ସେତେବେଳେ କ୍ୟାଣ୍ଟିନ୍ରେ ଲଞ୍ଚ କରିବା ପାଇଁ ଯାଉଥିଲି। ତ ସେଠି ଆମର ଯିଏ ଅଛନ୍ତି ଡାଇରେକ୍ଟର ଆଉ ମାନେ ଜଣେ ମୋର ଆଣ୍ଟି ଥିଲେ ପ୍ରଣତି ପାତ୍ର, ସେ କହିଲେ କି ଆମ ଝିଅଟା ଅଛି, ତାକୁ ଆପଣ ଗୋଟେ ଚାନ୍ସ ଦିଅନ୍ତୁ। ସୋ ସିଏ ସଞ୍ଜୟ ସାର୍ ଦେଖିଲେ, କିଛି କ୍ୱେଶ୍ଚନ୍ସ କରିଥିଲେ ମୋତେ, ଦେନ୍ ସେ ମୋତେ ଗୋଟେ ରୋଲ୍ ଦେଇଥିଲେ। ସେଥିରେ ଗୋଟେ RJ roll ମୁଁ କରିଥିଲି।
ଫିଲ୍ମରେ?
ସେଇ ଫିଲ୍ମରେ କରିଥିଲି। ତାର ବର୍ଷେ ପରେ ମୋତେ ପୁଣି ଆଉ ଗୋଟେ ସିନେମାରେ ଲିଡ୍ ଆକ୍ଟ୍ରେସ୍ ହିସାବରେ କାମ କରିବାକୁ ମିଳିଲା, ବର୍ଷେ 2 ବର୍ଷ ପରେ।
ଓକେ, ଘରେ ସପୋର୍ଟ କରନ୍ତି ଆପଣ ଆକ୍ଟିଂ ଲାଇନରେ କାମ କରିବା, ଅଭିନୟ କରିବା, ଚଳଚ୍ଚିତ୍ରରେ କାମ କରିବା? ଘରେ ପସନ୍ଦ କରନ୍ତି ଏସବୁ?
ଗୀତ, ନାଚ ଏଇସବୁ ଜିନିଷ ମୋ ବାପା ହିଁ ମୋତେ ମାନେ ଛୋଟବେଳରୁ ତାଙ୍କର ବହୁତ ଇଚ୍ଛା ଥିଲା, ତ ସେ ମୋତେ ଛୋଟବେଳରୁ ଶିଖେଇଥିଲେ। ଆକ୍ଟିଂଟା କେହି ବି ଭାବିନଥିଲେ। ଦେନ୍ ଆମ ଫ୍ୟାମିଲି ହେଉଛି ଗୋଟେ ମାନେ ଟିପିକାଲ କନଜରଭେଟିଭ୍ ଫ୍ୟାମିଲି, ମୋର ଜଏଣ୍ଟ ଫ୍ୟାମିଲି। ତ ଇନିସିଆଲି ବାବା କେବେ କିଛି କେଉଁଥିରେ ମନା କରନ୍ତିନି, ବାବା is always supportive. ମାଆଙ୍କୁ ମୋର ଜମା ପସନ୍ଦ ନାହିଁ ଆକ୍ଟିଂ କରିବା। ସେ ଜମା ବି ଭଲ ଲାଗେନି ତାଙ୍କୁ। ମୋ ଫର୍ଷ୍ଟ ଫିଲ୍ମ ଯେଉଁ ଥିଲା, ସେଥିରେ ସେ ଆସିକି ବସିଥିଲେ, ମୋର ଗୋଟେ ରୋମାଣ୍ଟିକ୍ ସିନ୍ ଥିଲା, ସେ ଲିଟରାଲି କାନ୍ଦିଥିଲେ ଗଲା ପରେ କି ନୋ, ଆକ୍ଟିଂ କରିବା ନାହିଁ। ତ ଆକ୍ଟିଂ
ତାମାନେ ଘରେ ପ୍ରତିବାଦ କରନ୍ତି, ମା ପ୍ରତିବାଦ କରନ୍ତି?
ମା ମାନେ ଏମିତି ପ୍ରତିବାଦ କରନ୍ତିନି, ତାଙ୍କୁ ପସନ୍ଦ ନାହିଁ। ତ ମାନେ ସେ କୁହନ୍ତି କି ଦେଖି ଚାହିଁକି ଭଲ କରିବୁ। ଦେନ୍ ତାଙ୍କର ଯେଉଁ ଇଚ୍ଛା ଥିଲା ମୁଁ ଡକ୍ଟର ହୁଏ, ସେଇ ଜିନିଷଟା ମୁଁ ଆଗକୁ ପୂରଣ କରିଥିଲି।
ଓକେ, ରୋମାଣ୍ଟିକ୍ ସିନ୍ ଯେତେବେଳେ ଆପଣଙ୍କର ଚାଲିଥିଲା, ମା କାନ୍ଦିଲେ କାହିଁକି?
କାହିଁକି ନା ତାଙ୍କୁ ଭଲ ଲାଗିଲାନି ତାଙ୍କ ଝିଅକୁ ଜଣେ ମାନେ ଛୁଇଁବା କିମ୍ବା କ୍ଲୋଜଲି ହଗ୍ କରିବା, ସେଇ ଜିନିଷଟା ମାଆଙ୍କୁ ଭଲ ଲାଗିଲାନି।
ଓକେ।
ତ ସେଥିପାଇଁ ସିଏ ସେଇଟାକୁ ମାନେ ଜମା ବି she could not take it. ତ ସେଥିପାଇଁ ସେ
ହୁଁ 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 ପରେ ଏ ବିଷୟରେ କେବେ ଆଲୋଚନା ହେଇଛି ମାଙ୍କ ସହିତ ଆପଣଙ୍କର?
ହଁ, ବହୁତ ଥର ଆଲୋଚନା ହେଇଛି। ଏମିତି ନାହିଁ କି ମା ପ୍ରତିବାଦ କରନ୍ତି। ମା ମୋର ବହୁତ ସାରା ତେଲୁଗୁ ସିନେମାରେ ବି ମା ଆସିକି, ସିଏ ଜଣେ ବହୁତ ମାନେ ଫିଲ୍ମ ପ୍ରିୟ, ତାଙ୍କୁ ବହୁତ ଫିଲ୍ମ ଭଲ ଲାଗେ, କିନ୍ତୁ ଟିକେ ଟିକେ ଇନିସିଆଲି ଆକ୍ସେପ୍ଟ କରିବାକୁ ଟିକେ ଟାଇମ୍ ଲାଗେ।
ହୁଁ। ଓକେ।
ତ ସେମିତି ଥିଲା।
ଓକେ, ଆଗାମୀ ସମୟରେ ଯଦି ଗୋଟେ ଇଣ୍ଟିମେଟ୍ ସିନ୍ କରିବା ପାଇଁ ମିଳେ ସୁଯୋଗ, ଏକ ବଡ଼ ବ୍ୟାନର ସହିତ, ବଡ଼ ପ୍ରଡକ୍ସନ ହାଉସ୍ ସହିତ, କରିବେ ନା କରିବେ ନାହିଁ?
ସେଇ ସମୟରେ ଯଦି ସେଇ କ୍ୟାରେକ୍ଟର ଯଦି ଡିମାଣ୍ଡ କରୁଛି, କରିବି ନିଶ୍ଚୟ, ସେମିତି କିଛି ମୋର ଅସୁବିଧା ନାହିଁ, because ଆପଣ ଆର୍ଟିଷ୍ଟ ଯଦି, ମାଆଙ୍କ କଥା ମନେ ପଡ଼ିବ।
ମାଙ୍କ କଥା ମନେ ପଡ଼ିବନି?
ସେଇ ମୁଁ କହିଲି ନା, ସେଇ ସମୟ ସେ ସିଚୁଏସନ୍, ଆର୍ଟିଷ୍ଟ ଆପଣ ହେଲା ପରେ ଆପଣ ଆର୍ଟକୁ ଗୋଟେ ମାନେ ଭଲ ପାଇବା ଦରକାର, ଆର୍ଟକୁ ଆପଣ ଗୋଟେ ଡେଡିକେଟେଡ୍ ହେବା ଦରକାର, ସେଇ ଜିନିଷରେ ସେଇ କ୍ୟାରେକ୍ଟରରେ ଆପଣଙ୍କୁ ପଶିବାକୁ ଦରକାର, ନା କି we are originally doing that.
ହୁଁ ହୁଁ। Okay.
ତ ସେ କ୍ୟାରେକ୍ଟରରେ ଆପଣଙ୍କୁ କରିବାକୁ ପଡ଼ିବ। ସୋ ମା ଏବେ ଟିକେ ଟିକେ ବୁଝି ଯାଇଛନ୍ତି, ତ everything is working out right now.
ଓକେ, ମାଙ୍କୁ ବୁଝେଇ ଦେଇଛନ୍ତି କ୍ୟାରେକ୍ଟର ଆସିବ ମାନେ କରିବା ପାଇଁ ପଡ଼ିବ। ଆଚ୍ଛା। Okay, ଆପଣ ବହୁତ ସୁନ୍ଦର ଗୀତ ଗାଆନ୍ତି, ତାହେଲେ ଆମ କାର୍ଯ୍ୟକ୍ରମ ଗୋଟେ ସୁନ୍ଦର ଗୀତ।
ନିଶ୍ଚୟ, ମୋର ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କରିଥିଲି, ସେଥିରେ ମୁଁ ଏଇ ଗୀତଟା ବନେଇଥିଲି, ଭଲ ଲାଗିବ ଆପଣଙ୍କୁ।
ଆଜ୍ଞା।
ଛୁଇଁ ଦେଲୁ ମନ କେ ମୋର, ଛଟକେ ମନ ତୋର ଲାଗି, କହି ଗଲୁ କାନେ କଥାରେ ମୋର, ତରସୁଛେ ତୋକେ ଜଗି। ମୋହନି ଲାଗିছে ଗାନେ ତ ଗାଉଲେନ କେ ଦେଖିମି ବୋଲି, ଘର ବାଟେ ନାଇଁ ଆଇବୁ ଗୋ, ମା ବୁଆ ମୋର କରବେ ଗାଲି। ଗାନେ ମନ ହଜାଲି, ତୋର ରସେ ତ ଗଲି, ଦେଖମି ବୋଲି ଜଗିছে ତୋର ଲାଗି ବାଉରା ହେଲି।
ଅନୁରାଧା, ଯେତେବେଳେ ଜଣେ ଝିଅ ସୁନ୍ଦର ପାଠ ପଢ଼େ, ସୁନ୍ଦର ଗୀତ ଗାଏ, ତା ସହିତ ଭଲ ଅଭିନୟ କରେ, ତାର ଡିମାଣ୍ଡ ଢେର ଅଧିକ ବଢ଼ିଯାଏ।
ବହୁତ ଧନ୍ୟବାଦ।
କେତେ ଡିମାଣ୍ଡ ଆପଣଙ୍କର କଲେଜରେ?
କଲେଜରେ ମାନେ ମୁଁ ତ ଆନ୍ଧ୍ରାରେ ପଢ଼ୁଥିଲି। ଆନ୍ଧ୍ରାରେ ପଢ଼ିବା ସମୟରେ ମୋତେ ବହୁତ କମ୍ ଲୋକ ଜାଣନ୍ତି, ଆଉ ଆଜ୍ ଏ ପର୍ସନ୍ ମୁଁ ବହୁତ ଇଣ୍ଟ୍ରୋଭର୍ଟ ଥିଲି ସେତେବେଳେ, ବହୁତ ଇଣ୍ଟ୍ରୋଭର୍ଟ ଥିଲି।
ହୁଁ ହୁଁ। ଓକେ।
ତ ମୁଁ ଆକ୍ଟିଂ କରେ, ସିଙ୍ଗିଂ କରେ, ଏସବୁ ଜିନିଷ ବହୁତ ଜଣ ଜାଣିନଥିଲେ।
ଆଚ୍ଛା।
ଧୀରେ ଧୀରେ ତାପରେ ସମସ୍ତେ ଜାଣିଲେ। ଜାଣିବା ପରେ ଫ୍ୟାନ୍ସ ତ ଥିଲେ, କ୍ଲାସମେଟ୍। ମୁଁ ପୁଅମାନଙ୍କ ସହିତ ବହୁତ କମ୍ କଥା ହେଉଥିଲି। ଫର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ତ କଥା ହେଇନଥିଲି, ଥର୍ଡ଼ ଇୟର୍ରେ କଥା ହେବା ଷ୍ଟାର୍ଟ କରିଥିଲି।
ହୁଁ ହୁଁ।
ତ ସେମିତି ବହୁତ ଡିମାଣ୍ଡ କିଛି ନଥିଲା, ବଟ୍ ହଁ, ସେଇ ମାନେ ହଁ ସୁନ୍ଦର ଅଛି, ଗୀତ ଗାଉଛି, ଏ ଟାଇପ୍ର ଥିଲା।
ପୁଅମାନେ ପ୍ରପୋଜ କରିଥିଲେ ନା ନାଇଁ ଅନୁରାଧାଙ୍କୁ?
ମୋର କଲେଜ ଲାଇଫ୍ରେ, ସ୍କୁଲ ଲାଇଫ୍ରେ ସେମିତି କେହି ମାନେ ଆସିକି ସାମ୍ନାକୁ ପ୍ରପୋଜ୍ କେହି ବି କରିନାହାନ୍ତି।
ଓକେ, ମାନେ ସତ ନା ମିଛ?
ନା, ସତରେ।
ଓକେ।
ତ ମାନେ ସ୍ପେଶାଲି କଲେଜ ଲାଇଫ୍ରେ ତ କେହି ବି ମାନେ ସମସ୍ତେ ଭାବୁଥିଲେ କି ମୁଁ ବହୁତ ରାଗି ହେଇଥିବି, ମୁଁ ବହୁତ ଆରୋଗେଣ୍ଟ ହେଇଥିବି। ମୁଁ ସେମିତି ରହୁଥିଲି ବି ଚୁପଚାପ, ସାଇଲେଣ୍ଟ। ମୁଁ ଲାଜ ହେଇକିନା ସେମିତି ରହୁଥିଲି, ବଟ୍ ସମସ୍ତେ ଭାବୁଥିଲେ ସି is very egoistic.
ସମସ୍ତେ ଭାବନ୍ତି ସୁନ୍ଦର ଝିଅମାନେ ବହୁତ ଆରୋଗେଣ୍ଟ, ଏମିତି କାହିଁକି ଧାରଣା ଲୋକଙ୍କର?
ହଁ, ମୁଁ କହିପାରିବିନି ସେଇଟା।
ଓକେ।
ମେ ବି ସୁନ୍ଦର ହେଲେ ଟିକେ ରିଜର୍ଭ ରହିବାକୁ ପଡ଼େ, ନହେଲେ ସମସ୍ତେ they'll take the advantage of that.
Okay, ମୋତେ କୁହନ୍ତୁ, ପ୍ରେମ ଅଛି ନା ନାହିଁ ଆପଣଙ୍କର?
ନା, ଏବେ ସେମିତି କିଛି ନାହିଁ।
ସତ ନା ମିଛ?
ସତରେ କିଛି ବି ନାହିଁ।
ଓକେ, ବାହାଘର ବିଷୟରେ କିଛି ଚିନ୍ତା କଲେଣି ପରିବାରରେ?
ବାହାଘର ବିଷୟରେ ତ ମୁଁ କିଛି ଚିନ୍ତା କରିନି। ମୋତେ 24 ବର୍ଷ ହେଇଛି, ବଟ୍ ଆମ ଘରେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯେହେତୁ ଆମ ଘରେ ମୁଁ ବଡ଼ ଝିଅ, ତ ସମସ୍ତଙ୍କର ମାନେ ଅଲରେଡ଼ି ଦେଖା ବି ଷ୍ଟାର୍ଟ ହେଇଗଲାଣି, ବଟ୍ କେତେବେଳେ ବାହାଘର ହେବ ସେଇଟା ତ ଆମେ କହିପାରିବାନି। ସେ ଯୋଗ ଯେଉଁ କୁହନ୍ତି, ଯୋଗ ହେଲେ ବାହାଘର ହୁଏ।
ଓକେ। ଓକେ।
ତ ଏବେ ପାଇଁ କି ମୋ ମନରେ ସେମିତି କିଛି ନାହିଁ।
ଓକେ।
ମେ ବି ଯଦି କିଏ ପସନ୍ଦ ହେଇଯାଏ ତ ଭଲ କଥା।
ଓକେ, ଆପଣଙ୍କର ଭାବି ସ୍ୱାମୀ ଡାକ୍ତର ହେଇଥିବେ ନା ଆକ୍ଟର ହୋଇଥିବେ?
ଡାକ୍ତର ହେଲେ ଭଲ, ଆକ୍ଟର ତ ମୁଁ ପ୍ରିଫର କରେନି।
ଆଚ୍ଛା। କାହିଁକି କରନ୍ତି ନା? ଆପଣ ତ ନିଜେ ଆକ୍ଟ୍ରେସ୍।
କାହିଁକି କରେନି? ହଁ, ମୁଁ ବୁଝୁଛି, କିନ୍ତୁ ଆକ୍ଟିଂ ମୁଁ ଏଥିପାଇଁ ପ୍ରିଫର କରିବିନି କି ବହୁତ ବିଜି ସେଡ୍ୟୁଲ୍ ରୁହେ। ମୁଁ ଜାଣିଛି କି କେତେ ମାନେ ଟାଇମ୍ ଦେବାକୁ ପଡ଼େ।
କିନ୍ତୁ ଡକ୍ଟରଙ୍କର ମଧ୍ୟ ଖୁବ୍ ବିଜି ସ୍କେଡ୍ୟୁଲ୍
ରୁହେ, ବଟ୍ ଆଟଲିଷ୍ଟ ମାନେ ଗୋଟେ ଏତେ ବି ଦୂରକୁ ଯାଆନ୍ତିନି ସେମାନେ, ସେଇ ହସ୍ପିଟାଲରେ ସେଇ ରୁହନ୍ତି। ଆଉ ଆକ୍ଟିଂରେ ମାନେ ବହୁତ ମାନେ ମୋତେ ଟିକେ ଇନସେକ୍ୟୁର ଫିଲ୍ ହେବ if my husband works with someone, ତ ମୋତେ ବହୁତ ଇନସେକ୍ୟୁର ଫିଲ୍ ହେବ।
ଆଚ୍ଛା।
ତ ମୁଁ ସେଥିପାଇଁ ଚାହୁଁଛି କି ଇଦର ଡକ୍ଟର ବା ସେମିତି ଡକ୍ଟର ବୋଲି ହିଁ ନାହିଁ, ଡକ୍ଟର କିମ୍ବା ଆଉ କେଉଁ ପ୍ରଫେସନ୍ ବି ଚଳିବ, ବଟ୍ ଆକ୍ଟର ନାହିଁ।
ହୁଁ ହୁଁ। ଓକେ, ଆପଣ ଇନସିକ୍ୟୁର, ବହୁତ ଇନସିକ୍ୟୁର।
ହଁ,
ଓକେ।
ସେମିତି ଆଉ।
ଓକେ, ମୋତେ କୁହନ୍ତୁ, ଯେତେବେଳେ ଆପଣ ନିଜେ ଡାକ୍ତର ଅଛନ୍ତି, ତା ସହିତ ଆପଣ ଆକ୍ଟିଂ ମଧ୍ୟ କରୁଛନ୍ତି, ଆପଣ କେମିତି ସମୟ ଦେବେ ଆପଣଙ୍କ ସ୍ୱାମୀଙ୍କୁ?
ମୁଁ ମେ ବି ମୋ ପାଇଁ ମୁଁ ଭାବେ ଯେ ମୁଁ ବହୁତ ଗୋଟେ ଫ୍ୟାମିଲି ୱୁମେନ୍।
ହୁଁ ହୁଁ।
ମୁଁ ଯେତେବେଳେ ନାଇନ୍ଥ ଏଇଥ୍ ବି ପଢ଼ୁଥିଲି, ମୋର ମାନେ ମେଣ୍ଟାଲିଟି ଥିଲା ମୁଁ କେତେ ଜଲ୍ଦି ବାହା ହେବି, ଗୋଟେ ହାଉସ୍ ୱାଇଫ୍ ହେବି, ଭଲସେ ପୁରା ରୋଷେଇ ଫୋଷେଇ କରିବି। ତ I had that Kind of thing in my mind. ତ ମୁଁ ଚେଷ୍ଟା କରିବି ପୁରା ଫ୍ୟାମିଲିକୁ ଟାଇମ୍ ଦେବା ପାଇଁ। ଯଦି ସେଥିରେ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼େ, I will do it because I am family.
ଆପଣଙ୍କ ହଜବେଣ୍ଡ ଯଦି କହିବେ କି ଆକ୍ଟିଂ ଛାଡ଼ିଦେ, ଆପଣ ଛାଡ଼ିଦେବେ?
ସେମିତି ମାନେ ସେମିତି ପର୍ସନକୁ ମୁଁ କେବେ ବି ବାହା ହେବିନି। ଫ୍ରିଡ଼ମଟା ଗୋଟେ ହେଉଛି ଆପଣଙ୍କ ଜନ୍ମଗତ ଅଧିକାର। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣଙ୍କୁ ସେଇଟା କରିବାଟା ହେଉଛି ଆପଣଙ୍କର ରେସ୍ପନ୍ସିବିଲିଟି ସେଇଟା। ସେମିତି ଯେଉଁ ଲୋକ ସେମିତି କହୁଛି, ତା ଫଣ୍ଡା ହିଁ କ୍ଲିୟର ନାହିଁ ଲାଇଫରେ। ତ ଯିଏ ଆପଣଙ୍କୁ ଭଲ ପାଇବ, ସେ ଆପଣଙ୍କୁ ସେଇ ହିସାବରେ ପୁରା କମ୍ପ୍ଲିଟଲି ଆପଣଙ୍କୁ ଆକ୍ସେପ୍ଟ କରିବା ଦରକାର। ତ ମୁଁ ଚାହୁଁନି କି ମୋ ହଜବେଣ୍ଡ ସେମିତି ହଉ କି ମନା
ଆପଣଙ୍କ ହଜବେଣ୍ଡ ଯଦି ଆପଣଙ୍କ ପରିକା ଠିକ୍ କହିବେ, ମୋତେ ଇନସିକ୍ୟୁର ଫିଲ୍ ହେଉଛି, ତମେ ଯାଇକି ଆଉ କାହା ସହିତ ଆକ୍ଟିଂ କରୁଛ, କାହା ସହିତ ରୋମାନ୍ସ କରୁଛ?
ତ ମୁଁ ଛାଡ଼ିଦେବି ଆକ୍ଟିଂ।
ଓକେ, ନିହାତି ଭାବରେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା ଅନୁରାଧା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ସୁନ୍ଦର ଗୀତ।
ସିଓର, ମୁଁ ଗୋଟେ ପୁରୁଣା ଓଡ଼ିଆ ଗୀତ ଗାଉଛି।
ଜୋଛନା ଲୋଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏଇ ମଧୁ ଲଗନେ, ଜୋଛନା ଲୋଚନା।
ବହୁତ ସୁନ୍ଦର ଅନୁରାଧା, ବହୁତ ସୁନ୍ଦର। କିଛି ଡ୍ରିମ୍ କ୍ୟାରେକ୍ଟର ରହିଛି ଆପଣଙ୍କୁ, ଇଚ୍ଛା ଅଛି ମୋତେ ଗୋଟେ ଏମିତି କାସ୍ କ୍ୟାରେକ୍ଟର ମିଳନ୍ତା?
ମୋତେ ଯେଉଁ ବି କ୍ୟାରେକ୍ଟର ଆଜି ଯାକେ ମିଳିଛି, ମୁଁ କେବେ ବି ମାନେ ଖୁସି ନାହିଁ। ମୋତେ ବହୁତ ସାରା ଟାଇପ୍ର ମାନେ ମୋତେ କିଛି ମାନେ ସେମିତି ଷ୍ଟ୍ରଙ୍ଗ ଆକ୍ସନ୍ ବାଲା କିଛି କରିବା ପାଇଁ ବହୁତ ଇଚ୍ଛା ଅଛି। ପ୍ଲସ୍ ମୋତେ ପୌରାଣିକ ମାନେ ଯେଉଁ ଯୋଧା ଆକବର ଟାଇପ୍ କି ମାନେ ଯେଉଁ ପାରୋ ବାଲା, ମାନେ ଯେଉଁ ପୁରା ଟ୍ରାଡିସନାଲ, ଯେଉଁ ପୁରା ଜୁଏଲାରିଜ୍ ପିନ୍ଧିକି, ଇୟରିଙ୍ଗସ୍ ପିନ୍ଧିକି, ସେଇ ପ୍ରକାର ଯେଉଁ ଇଣ୍ଡିଆନ୍ କ୍ୟାରେକ୍ଟର, ସେଇ ପ୍ରକାର କିଛି ମୋତେ କରିବାକୁ ବହୁତ ଇଚ୍ଛା ଅଛି। ଦେଖାଯାଉ କ'ଣ ମିଳୁଛି ଆଗକୁ।
ଓକେ, ଲାଇଫରେ କିଛି ରିଗ୍ରେଟ୍?
ଲାଇଫରେ ରିଗ୍ରେଟ୍ ସେମିତି ମୁଁ କିଛି କରିବା ପାଇଁ ଚାହୁଁନି କି ମୁଁ ସେମିତି ଗୋଟେ ନିଜକୁ ଡେଭଲପ୍ କରିଛି କି ରିଗ୍ରେଟ୍ କରିବା ପାଇଁ, ରିଗ୍ରେଟ୍ କରିବା କଥା ନୁହେଁ। ଯେଉଁ ବି ଜିନିଷ ଆପଣଙ୍କ ଲାଇଫରେ ହେଇଯାଇଛି, ସେଇ ଜିନିଷ ଆପଣଙ୍କ ଦ୍ୱାରା ହେବା ଯୋଗୁଁ ହିଁ ଆପଣ ଏଇ ଜାଗାରେ ଆଜି ଆସିକି ପହଞ୍ଚିଛନ୍ତି କୋଉଠି ନା କୋଉଠି। ତ ରିଗ୍ରେଟ୍ କରିବା କଥା ନୁହେଁ ମୋ ମତରେ।
ସବୁଠୁ ବଡ଼ କମ୍ପ୍ଲିମେଣ୍ଟ ଆଜି ପର୍ଯ୍ୟନ୍ତ କ'ଣ ମିଳିଛି ଅନୁରାଧା ଆପଣଙ୍କୁ?
ସବୁଠୁ ଭଲ କମ୍ପ୍ଲିମେଣ୍ଟସ୍ ତ ବହୁତ ମିଳେ। ଯେତେବେଳେ ମୋତେ କୁହନ୍ତି ସମସ୍ତେ ଯେ ତୁ ତୋ ବାପାଙ୍କ ଭଳିଆ ଦେଖାଯାଉ, ମୋତେ ବହୁତ ଖୁସି ଲାଗେ। Because ମୋ ବାପାଙ୍କୁ ବହୁତ ଭଲ ପାଏ, ମାଆଙ୍କୁ ବି ଭଲ ପାଏ। ତ ଯେତେବେଳେ ମାନେ ଛୋଟବେଳରୁ ବି ମାନେ କିଏ ପୁରା ବାପାଙ୍କ ଭଳିଆ ଦେଖାଯାଉଛି, ତ ମୋତେ ବହୁତ ଖୁସି ଲାଗେ ସେଟା।
ଅନୁରାଧା, ମୋତେ କୁହନ୍ତୁ, ଏମିତି କେବେ ସମୟ ହୋଇଛି କି ଯେତେବେଳେ ଆପଣ ପେସେଣ୍ଟ ଦେଖୁଥାନ୍ତି, ପେସେଣ୍ଟଙ୍କ ସହିତ ଡିଲ୍ କରୁଥାନ୍ତି ଏବଂ ଏମିତି ଅନେକ ପେସେଣ୍ଟ ଆସିଥାନ୍ତି ଯେଉଁମାନଙ୍କର ଦେହ ପୁରାପୁରି ଠିକ୍ ଥାଏ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆସିଥାନ୍ତି ଆପଣଙ୍କ ସହିତ କେବଳ ଗୋଟେ ଦେଖା କରିବା ପାଇଁ?
ମୋର କଲେଜ ଟାଇମ୍ରେ ଯେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି, ସେତେବେଳେ ବହୁତ ବହୁତ ଥର ସେମିତି ହେଇଛି।
ଓକେ, କେବଳ ଆପଣଙ୍କୁ ଦେଖା କରିବା ପାଇଁ ପେସେଣ୍ଟ ଆସିଛନ୍ତି?
ହଁ, ନର୍ମାଲି ଆସନ୍ତି, ଦେଖନ୍ତି ଝିଅଟା ସୁନ୍ଦର ଅଛି। Not only ମି, ବହୁତ ସୁନ୍ଦର ଝିଅଙ୍କ ସହିତ ସେମିତି ହେଇଛି। ଆସନ୍ତି, ଆମର ନେମ୍ ଟ୍ୟାଗ୍ଟା ଏଇଠି ଥାଏ, ଦେଖନ୍ତି ସେମାନେ ଇନଷ୍ଟାରେ ଦେଖନ୍ତି। ଯେତେବେଳେ ଜାଣନ୍ତି କି ହଁ, ମୁଁ ଗୋଟେ ପବ୍ଲିକ୍ ମାନେ ଫିଗର, ତ ସେମାନେ ପୁଣି ଆସନ୍ତି, ବହୁତ ଥର ଆସନ୍ତି। ମାନେ ଏମିତି ମୁଁ ଆସିବେ, କିଛି ତାଙ୍କର ନଥିବ, ଆସିକି ଦେଖିକିନି ଯିବେ।
ଓକେ, ଅନୁରାଧା, ପବ୍ଲିକ ଫିଗର ହେଲେ ଫାଇଦା କ'ଣ ଆଉ ନୁକସାନ କ'ଣ?
ଶୁଣନ୍ତୁ, ଆପଣଙ୍କୁ ପବ୍ଲିକ୍ ଫିଗର କରିଛନ୍ତି ଲୋକମାନେ, ତ ସବୁବେଳେ ଆପଣ ମାନେ ସେଇ ଅଡ଼ିଏନ୍ସ, ସେଇ ମା ବାପା, ଭଗବାନ, ଆଉ ଯେଉଁମାନେ ଗୁରୁ, ଆପଣ ସମସ୍ତେ, ଆପଣ ସବୁବେଳେ ଋଣୀ ରହିବା ଦରକାର। ତ ପବ୍ଲିକ୍ ଫିଗର ହେଲେ ବହୁତ ଫାଇଦା ଅଛି, ଆଟେନସନ୍ ବହୁତ ମିଳେ ଆପଣଙ୍କୁ ବା ହଁ, ମିଳିଛି।
ତାମାନେ ଆପଣଙ୍କୁ ବହୁତ ଆଟେନସନ ମିଳିଛି?
ମାନେ ମୁଁ କେବେ ବି ମାନେ ସେମିତି ନିଜକୁ ସେଲିବ୍ରିଟି, ପବ୍ଲିକ୍ ଫିଗର ବୋଲି ନିଜକୁ ଆଜି ଯାକେ ମୁଁ ଭାବିନି। ଭାବେ କି ହଁ, ମୁଁ ଗୋଟେ କାମ କରୁଛି, ମୋ କାମ ପାଇଁ, ମୋର ହାର୍ଡ଼ୱାର୍କ ପାଇଁ କି ମୋତେ ଆପ୍ରିସିଏସନ୍ ମିଳୁଛି। ବାକି ଯେଉଁମାନେ ବହୁତ ହି ପପୁଲାର, ସେମାନଙ୍କ ପାଇଁ ଟିକେ ପ୍ରାଇଭେସିଟା ଟିକେ ଇସ୍ୟୁ ହୁଏ, ସେମାନଙ୍କ ନିଜ ପ୍ରାଇଭେଟ୍ ଲାଇଫ୍ ବଞ୍ଚିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତ ସେଇଟା ହିଁ କହିବି।
ଓକେ, କୋଉ ହିରୋଙ୍କ ସହିତ କାମ କରିବା ପାଇଁ, ଅଭିନୟ କରିବା ପାଇଁ ଇଚ୍ଛା ରହିଛି?
ମୋର ବହୁତ ଇଚ୍ଛା ଅଛି ଅନୁଭବ ମହାନ୍ତିଙ୍କ ସହିତ କାମ କରିବା ପାଇଁ, ବାବୁଶାନଙ୍କ ସହିତ, ଆକାଶ ଦାସନାୟକଙ୍କ ସହିତ କାମ କରିବା ପାଇଁ ବହୁତ ଇଚ୍ଛା ଅଛି। ଦେଖାଯାଉ କେତେ ଜଲ୍ଦି ଫୁଲଫିଲ୍ ହେଉଛି ଇଚ୍ଛା।
ଓକେ, ଆପଣ ଦେଖିବା ପାଇଁ ବହୁତ ସୁନ୍ଦର, ଆପଣ ସୁନ୍ଦର ଗୀତ ଗାଆନ୍ତି, ତା ସହିତ ଆକ୍ଟିଂ ମଧ୍ୟ କରନ୍ତି, କିନ୍ତୁ ଲାଇମଲାଇଟକୁ ଏପର୍ଯ୍ୟନ୍ତ ଆସିପାରିଲେ ନାହିଁ।
ମୁଁ ବହୁତ କମ୍ କାମ କରିଛି। ଆଉ ଯେହେତୁ ମୁଁ ମାନେ ଆନ୍ଧ୍ରରେ ପଢ଼ାପଢ଼ି କରୁଥିଲି, ଯେତେବେଳେ ବି ମୋତେ କାମ ପାଇଁ କଲ୍ ଆସୁଥିଲା, ମୁଁ ସେତିକିଟା ସମୟ ମୁଁ ଦେଇପାରୁନଥିଲି। ତ ମୋର ଆଉ ଗୋଟେ ଜିନିଷ, ମୋ ବାବା ମୋତେ କୁହନ୍ତି ଯେ କେବେ ବି ସକ୍ସେସ୍ ପଛରେ ଆଉ ଲାଇମଲାଇଟ୍ ପଛରେ ବା ପପୁଲାରିଟି ପଛରେ ଦୌଡ଼ିବା ପାଇଁ ମୁଁ କେବେ ବି ନାହିଁ। ମୁଁ ଯେତେବେଳେ ପର୍ଯ୍ୟନ୍ତ ମାନେ ମୁଁ ମୋ ନିଜ କାମ କରୁଛି, ମୋତେ ଭଲ ଲାଗୁଛି, ମୁଁ ମୋର ଗୀତ ଗାଉଛି, ରିଆଲିଟି ଶୋରେ ମୁଁ ପାର୍ଟିସିପେଟ୍ କରୁଛି, ବାକି କର୍ମ କରି ଚାଲ, ଫଳ, ଲାଇମଲାଇଟ୍ ସବୁକିଛି ଡେଷ୍ଟିନି, ସେ ଭଗବାନଙ୍କ ହାତରେ ସବୁକିଛି ଅଛି। ଯଦି ଲାଇମଲାଇଟ୍ ଆସୁଛି, ଭଲ କଥା, କିନ୍ତୁ ମୁଁ ଲାଇମଲାଇଟ୍ ପଛରେ ଦୌଡ଼ିକି କିଛି କରିବା ପାଇଁ ଚାହୁଁନି।
ଓକେ, ମୋତେ କୁହନ୍ତୁ, ଆପଣ ଅନେକ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଛନ୍ତି। ରିଆଲିଟି ଶୋ ପ୍ରକୃତରେ ରିଏଲ୍ ନା ସେଠି ଏକ ସ୍କ୍ରିପ୍ଟ ଚାଲେ, ସେଠି ଯାହା ଷ୍ଟୋରି ରହିଥାଏ ସେ ହିସାବରେ ଆପଣଙ୍କୁ କାମ କରିବା ପାଇଁ ପଡ଼ିଥାଏ?
ହଁ, reality show is not actually very real, କିନ୍ତୁ ମାନେ ଏତେ ବି ଫେକ୍ ନାହିଁ କି ଯେତିକି ଲୋକ ଭାବନ୍ତି। ସ୍କ୍ରିପ୍ଟେଡ୍ କରିବାକୁ ପଡ଼େ, କାହିଁକି ନା ସେମାନେ ଟିଆରପି ପଛରେ, ଆପଣ ବି ଜାଣିଥିବେ, ଟିଆରପି ପାଇଁ କି କାମ କରିବାକୁ ପଡ଼େ। କିନ୍ତୁ ଗୀତ କ୍ଷେତ୍ରରେ ଯେଉଁ ମାନେ ଜଜମେଣ୍ଟ ହୁଏ, ଠିକ୍ ହୁଏ ସେଇଟା। ମାନେ ସେମିତି ନାହିଁ ଯେ ଜଣେ ମାନେ ୱିନର୍ ହେଇଗଲା ମାନେ ସେ ହିଁ ଭଲ ଗାଉଛି କି ଅଡ଼ିସନରେ ଜଣେ କଟିଛି ସେ ଖରାପ। ତ କେତେବେଳେ କାହାର ଲକ୍ କେମିତି ସାଥ ଦେବ, ବଟ୍ ସେତେ ବି ଫେକ୍ ନାହିଁ କି ସେତେ ବି ରିଅଲ୍ ନାହିଁ।
ଓକେ, ଆପଣ ମଲ୍ଟି ଟ୍ୟାଲେଣ୍ଟେଡ୍। ଆପଣ ଖୁବ୍ ସୁନ୍ଦର ଅଭିନୟ କରନ୍ତି, ଆପଣ ପେଶାରେ ଜଣେ ଡାକ୍ତର, ତା ସହିତ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି। ରୋଷେଇବାସ ଆସେ ନା ନାହିଁ?
ମୋତେ ବହୁତ ପରଫେକ୍ଟଲି ରୋଷେଇ ଆସେ। ମୋର ଇଭେନ୍ ବହୁତ ଜାଗାରେ ମୁଁ ପୋଷ୍ଟ ବି କରେ କି ମୋତେ କୁକିଂ is my passion. ଆଉ ମୋତେ ଯଦି ମାନେ ଯେତେବେଳେ ବହୁତ ଷ୍ଟ୍ରେସ୍ ହେଇଯାଏ, କୁକିଂ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ବହୁତ ଜଣଙ୍କୁ stress relief କରି କୁକିଂରେ।
ମାନେ ଷ୍ଟ୍ରେସ୍ ରିଲିଫ୍ କରନ୍ତି ଆପଣ cooking କରି?
ଇଭେନ୍ ମୋର ରିସେଣ୍ଟଲି ଯେଉଁ ସୁଟିଂ ସେଟ୍ରେ କାମ ହେଇଥିଲା, ମୁଁ ସମସ୍ତଙ୍କ ପାଇଁ ଚିଙ୍ଗୁଡ଼ି ତରକାରୀ ନେଇକିନା ଯାଇଥିଲି ବନେଇକି। I am a very good cook. ଆଉ ମୁଁ କୁକିଂ ଯେଉଁଟା ଶିଖିଛି ବି ସେଇଟା ବି ଗୋଟେ ବହୁତ ବଡ଼ ଷ୍ଟୋରି। ଯେତେବେଳେ ମୁଁ ହଷ୍ଟେଲରେ ରହୁଥିଲି, ହଷ୍ଟେଲରୁ ବାହାରକୁ ଆସିଲି, ମୁଁ କିଛି ବି ଜାଣିନଥିଲି ନା ଭାତ ବି ଗାଳିଆ ଜାଣିନଥିଲି। ଦେନ୍ ମୁଁ ନିଜେ ନିଜେ ଏମିତି ରୋଷେଇ କଲି, ଲାଷ୍ଟକୁ 3 ମାସ 4 ମାସ ମୁଁ ନିଜେ ହିଁ ଖାଇପାରିଲିନି, ଏତେ ଖରାପ। ଦେନ୍ ମୋର ଯେଉଁ ରୁମମେଟ୍ ଥିଲେ, ସେମାନେ ମୋ ସିନିୟର ଥିଲେ, ସେମାନେ ବି ଲାଷ୍ଟକୁ ମାନେ ପୁରା ପାଗଳ ହେଇଗଲେ। କିନ୍ତୁ ସେମାନେ ଯେଉଁ କରୁଥିଲେ, ସେତେବେଳେ ମୁଁ ତାଙ୍କୁ ହେଲ୍ପ କରେ ଆସିଷ୍ଟାଣ୍ଟ ହେଇକିନି। ଦେନ୍ ତାପରେ ଧୀରେ ଧୀରେ ଶିଖିଲି। ଦେନ୍
ଆସିଷ୍ଟାଣ୍ଟରୁ କୁକ୍ କେମିତି ହେଲେ, ସେଫ୍ କେମିତି ହେଲେ?
ସେମିତି ନାହିଁ, ମାନେ ଧୀରେ ଧୀରେ ଦେଖୁ ଦେଖୁ। ମୁଁ କ'ଣ ଆଗରୁ ନା ଯାହା ବି ମାନେ ଫଟାଫଟ ଫଟାଫଟ ଟକ୍ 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 ମାନେ ଏମିତି କରୁଥିଲି, ବଟ୍ ମୁଁ ଏବେ ରିଏଲାଇଜ୍ କଲି କି କୁକିଂ ପାଇଁ ଆପଣଙ୍କୁ ବହୁତ ପେସେନ୍ସ ଦରକାର। ପିଆଜଟା ଭଲସେ ଭାଜି ହେବା ଦରକାର, ଦେନ୍ ଟମାଟୋଟା ଭଲସେ ପକେଇବା ଦରକାର। ମୁଁ ପୁରା ସାଙ୍ଗେ ସାଙ୍ଗେ, ମାନେ ଟାଇମ୍ ନାହିଁ, ମାନେ ପୁରା ସାଙ୍ଗେ ସାଙ୍ଗେ 5 ମିନିଟ୍ 6 ମିନିଟ୍ ଯାହା ହେବ ଯାହା ହେବ। ଦେନ୍ ତାପରେ ଧୀରେ ଧୀରେ ନିଜେ ଯେତେବେଳେ ଖାଇପାରିଲିନି, ଟେଷ୍ଟି ଖାଇବାକୁ ଇଚ୍ଛା ହେଲା, ଦେନ୍ ତାପରେ ଧୀରେ ଧୀରେ ଅଟୋମେଟିକାଲି ଶିଖିଲି।
ଓକେ, ରୋଷେଇବାସ କରି ମାଙ୍କୁ ଖାଇବାକୁ ଦେଇଛନ୍ତି?
ମାଆଙ୍କୁ ବହୁତ ଥର ଖାଇବାକୁ ଦେଇଛି।
ମା କ'ଣ କହିଛନ୍ତି? ତାରିଫ କରିଛନ୍ତି?
ମା ବହୁତ ତାରିଫ କରିଛନ୍ତି। ମୋ ମା କୁହନ୍ତି ଯେ ତୁ ମୋଠୁ ବି ଭଲ ରୋଷେଇ କଲୁ, ମୁଁ ତୋତେ ଶିଖେଇନି, ସେଇଟା ମୋର ବହୁତ ବଡ଼ ଅଫସୋସ ରହିଗଲା। କିନ୍ତୁ ସି is very happy. ଆଉ ବାପା ତ ଏମିତି ଲୁଣ ବି ଅଧିକ ଥିଲେ ବାପା ଭଲ ହିଁ କୁହନ୍ତି।
ଓକେ, ନିହାତି ଭାବରେ କାର୍ଯ୍ୟକ୍ରମ ସାରିବା ସମୟ ହେଇଗଲାଣି, କିନ୍ତୁ ତା ପୂର୍ବରୁ ଗୋଟେ ସୁନ୍ଦର ଗୀତ ଆପଣଙ୍କ ମୁହଁରୁ।
ନିଶ୍ଚୟ, ମୁଁ ଗୋଟେ ତେଲୁଗୁ ଗୀତ ଗାଉଛି।
శీతాకాలం మనసు నీ మనసున చోటడిగింది, సీతకు మళ్ళీ నీతో అడుగేసి మాటడిగింది, నీకు నువ్వే గుండెలోనే అన్నదంతా విన్నాలి, అంతకన్నా ముందుగానే ఎందుకు అవునన్నాలి, ఇంక పైన నీకు నాకు ప్రేమ పాఠాలే. మాస్టారు మాస్టారు నా మనసును గెలిచారు, అచ్చం నీ కలగన్నట్టే నా పక్కన నిలిచారు.
ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ଅନୁରାଧା କିଛି ବୁଝିପାରିଲିନି, କିନ୍ତୁ କୁହାଯାଏ କି ଗୀତର ସ୍ୱର ହିଁ ଖୁବ୍ ମିଠା ରହିଥିଲା, ଯୋଉଥିପାଇଁ ଖୁବ୍ ସୁନ୍ଦର ଲାଗିଲା।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ।
Thank you so much. ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏପରି ଗୋଟେ ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ମୋତେ ଡାକିଥିବାରୁ। ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ମୋର ନମସ୍କାର।
ନିହାତି ଭାବରେ ଯେଉଁ ସ୍ୱପ୍ନ ଦେଖିଛ, ସବୁ ସ୍ୱପ୍ନ ଭଗବାନ ଆପଣଙ୍କର ପୂରଣ କରନ୍ତୁ, ଏମିତି ଆଗକୁ ବଢ଼ି ଚାଲ। ବହୁତ ବହୁତ ଧନ୍ୟବାଦ।